ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ସଜନା ଚାଷ ବିଷୟରେ। ଏହା ଆମକୁ 2 ଲକ୍ଷ ପର୍ଯ୍ୟନ୍ତ ଆଦାୟ ମିଳିଥାଏ। ଏହା କିପରି ମିଳେ, ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏହା ଲଗାଇବାର ସମୟ ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ ହୋଇଥାଏ, କିନ୍ତୁ ଅତି ଶୀତରେ ଡିସେମ୍ବର ମାସରେ ଗଜା ବାହାରିବା ଟିକେ କଷ୍ଟକର ହୋଇଥାଏ ଏବଂ ଜୁନ୍ ମାସରେ ଗଜା ଯଦି ବାହାରେ, ଅତି ଗରମ ଦ୍ୱାରା ତାହା ସିଝି ମରିଯାଇଥାଏ। ତେଣୁ ଏହାକୁ ତା'ର ଠିକ୍ ସମୟ ଲଗାଇବାର ସମୟ ହେଉଛି ଜୁଲାଇ ମାସରୁ ଅକ୍ଟୋବର ମାସ ମଧ୍ୟରେ ଲଗାଇବା ଉଚିତ ସମୟ ଅଟେ। ଏକରକୁ ଏହା ଚାଷ ପାଇଁ ଆବଶ୍ୟକତା ମଞ୍ଜି 200 ଗ୍ରାମରୁ 300 ଗ୍ରାମ ମଧ୍ୟରେ ହୋଇଥାଏ। ଲଗାଇବାର ବିଧି: ଯଦି ଏହା 7 ବାଇ 5 ଲଗାଯାଏ, ତାହା 1000ରୁ 1200 ଗଛ ମିଳିଥାଏ। ଏହାକୁ ଗଛକୁ ଗଛ 5 ଫୁଟ ଏବଂ ଧାଡ଼ିକୁ ଧାଡ଼ି 7 ଫୁଟ ଯଦି ଏହା ଲଗାଯାଏ, 1200 ଗଛ ମିଳିଥାଏ। ସାର ଆବଶ୍ୟକ ପଡ଼ିଲେ ଏହା 20 20 ବା ଗ୍ରୋମର ପଟାସ ମିଶାଇ ଥରେ ଦେଇଦେବା ଦରକାର। ଏହା ୟୁରିଆ ଅତିରିକ୍ତ ପକାଇବାର ଆବଶ୍ୟକତା ନାହିଁ, କାରଣ ଯଦି ୟୁରିଆ ପଡ଼ିଥାଏ, ଗଛ ଅତିରିକ୍ତ ବଢ଼ିଥାଏ ଏବଂ ଫୁଲ ଝଡ଼ିଥାଏ। ଗଛ ପ୍ରଥମ ବର୍ଷ ଗଛକୁ 3 ଫୁଟ ହେଲେ ତାହା ଅଗକୁ ଛିଣ୍ଡାଇ ଦେବା ଏବଂ ପୁଣି ତା'ର 2 ଫୁଟ ବଢ଼ିଲେ ଅଗ ଛିଣ୍ଡାଇ ଦେବା ଆବଶ୍ୟକ। ଦୁଇଥର ଏହା ଛିଣ୍ଡାଇବା ଦ୍ୱାରା 3ରୁ 4ଟି ଶାଖା ବାହାରିଥାଏ, ଯାହାଫଳରେ ଅଧିକ ଅମଳ ଦେବାରେ ସାହାଯ୍ୟ ହୋଇଥାଏ। ବର୍ଷା ଦିନରେ ସିଞ୍ଚନର ଆବଶ୍ୟକ ପଡ଼େ ନାହିଁ। ଯଦି ଆବଶ୍ୟକ ପଡ଼େ, ସିଞ୍ଚନ ଥରେ ଦୁଇଥର କରାଯାଇଥାଏ। ଶୀତ ଦିନରେ ଏହା 20ରୁ 25 ଦିନ ମଧ୍ୟରେ ଏବଂ ଗ୍ରୀଷ୍ମ ଦିନରେ 15ରୁ 20 ଦିନ ମଧ୍ୟରେ ସିଞ୍ଚନ କରିବା ଦରକାର। କୀଟ ନିୟନ୍ତ୍ରଣ: ଏହା ଅତି କମ୍ ଖର୍ଚ୍ଚ ହୋଇଥାଏ, 25ରୁ 30 ହଜାର ମଧ୍ୟରେ। ଏହା ଇମିଡାକ୍ଲୋରୋପିଡ଼, ମନୋକ୍ରୋଟୋଫସ୍, ଯଦି ଆବଶ୍ୟକ ପଡ଼େ କୋରାଜନ ମଧ୍ୟ ସ୍ପ୍ରେ କରାଯାଇଥାଏ। ଏହା ପ୍ରତି 10 ଦିନକୁ ଥରେ ସ୍ପ୍ରେ କରାଯାଏ। ଏହା ପ୍ରତି ସ୍ପ୍ରେରେ ଫଙ୍ଗିସାଇଡ଼୍ ମିଶାଇ ମାରିବା ଆବଶ୍ୟକ। ଆସନ୍ତୁ ଜାଣିବା କେତେ ଖର୍ଚ୍ଚ। ଆମର 20ରୁ 25 ହଜାର ବା 30 ହଜାର ମଧ୍ୟରେ ଖର୍ଚ୍ଚ ହୋଇଥାଏ। ଯଦି ଏହା ପ୍ରତି ଗଛରେ 10 କେଜି ଫଳେ, 1200 ଗଛରେ 10 ଟନ୍ରୁ 12 ଟନ୍ ମଧ୍ୟରେ ମିଳିଥାଏ ଏବଂ 10 ଟନ୍ ଇଣ୍ଟୁ ଯଦି ଆମେ 20 ଟଙ୍କା ଦରରେ ବିକ୍ରୟ କରିବା, ତାହା ଆମକୁ 2,40,000 ଟଙ୍କା ମିଳିଥାଏ। ଯଦି ଆମ ଖର୍ଚ୍ଚ 30ରୁ 40 ହଜାର ମଧ୍ୟରେ ହୋଇଥାଏ, ତାହା ଆମର 2 ଲକ୍ଷ ଟଙ୍କା ଇନକମ୍ ହୋଇଥାଏ। ତେଣୁ ଆସନ୍ତୁ ଆମେ ସମସ୍ତେ ସଜନା ଲଗାଇବା ଏବଂ ଅଧିକ ଲାଭବାନ ହେବା। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ର ନାଲି ବଟନ୍କୁ ପ୍ରେସ୍ କରି ତା ତଳେ ଅଲ୍ ବଟନ୍ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଭିଡ଼ିଓ ସବୁ ନୋଟିଫିକେସନ୍ ହୋଇ ଆସିବ। ଧନ୍ୟବାଦ।